ପିଏମ୍ କିଷାନ 21ତମ କିସ୍ତି 2000 ଟଙ୍କା। ତ କାହାକୁ ମିଳିବ 2000 ଟଙ୍କା ଫେର ଆଉ ଥରେ? ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଭିଡ଼ିଓ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ ବା ଫ୍ୟାମିଲି ମେମ୍ବର ହେଉ, ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ସେମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ସେମାନେ ଦେଖିବା ପାଇଁ ସୁଯୋଗ ପାଇପାରିବେ। କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀ ବର୍ଗରେ ଆସୁଥିବା ସମସ୍ତ ଭାରତୀୟ ଚାଷୀଙ୍କୁ ଆର୍ଥିକ ସହାୟତା ସ୍ୱରୂପ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ପ୍ରଦାନ କରାଯାଏ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2019ରେ କାର୍ଯ୍ୟକାରୀ କରିଥିଲେ, ଯାହା ବର୍ତ୍ତମାନ 1 ଫେବୃଆରୀ 2019ରେ କେନ୍ଦ୍ର ବଜେଟରେ ଘୋଷଣା କରିଥିଲେ। ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ତିନୋଟି ସମସ୍ତ କିସ୍ତିରେ ପ୍ରଦାନ କରାଯାଏ। ସରକାର ଏହି ଯୋଜନାରେ 21ତମ କିସ୍ତି ଅକ୍ଟୋବର 2025 ସୁଦ୍ଧା ଜାରି କରିବାକୁ ଯୋଜନା କରିଛନ୍ତି। ଚାଲନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ତାରିଖ କେଉଁ ତାରିଖ, କେଉଁ ସମୟରେ ମିଳିବ। ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତିର ଆସିବାର ତାରିଖ ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇ ନାହିଁ। ତଥାପି ଆବେଦନ କରାଯାଇଛି କି ଏହି କିସ୍ତି ଯୋଗ୍ୟ ଚାଷୀମାନଙ୍କୁ ଅକ୍ଟୋବର 2025ରେ ହସ୍ତାନ୍ତର କରାଯିବ। ଏହି ପାଣ୍ଠିର ପରିମାଣ ପ୍ରତି 4 ମାସ ବ୍ୟବଧାନରେ ସରକାରଙ୍କ ଦ୍ୱାରା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଜମା କରାଯାଏ। 20ତମ କିସ୍ତି 2 ଅଗଷ୍ଟର ପ୍ରଦାନ କରାଯାଇଥିଲା। ଏହା ଉପରେ ଆଧାର କରି ପରବର୍ତ୍ତୀ କିସ୍ତି 2025 ଅକ୍ଟୋବରରେ ଆବେଦନ କରାଯାଉଛି। ଚାଲନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ପାଇଁ କିଏ ଯୋଗ୍ୟ? କ୍ଷୁଦ୍ର ଏବଂ ସୀମାନ୍ତ ଚାଷୀଙ୍କ ବର୍ଗରେ ଆସୁଥିବା ଭାରତୀୟ ନାଗରିକମାନେ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଯୋଗ୍ୟତା ଆଧାରରେ ଏହି ଯୋଜନାର ଲାଭ ପାଇବେ, ଯାହା ନିମ୍ନଲିଖିତ ଅଟେ। ପଏଣ୍ଟ ନମ୍ବର 1, ଏହି ଯୋଜନାରେ ଆବେଦନ କରିବାକୁ ହେଲେ ଆବେଦନକାରୀ ଜଣେ ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ପଏଣ୍ଟ ନମ୍ବର 2, ଏହି ଯୋଜନାର ଲାଭ କେବଳ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀଙ୍କୁ ଯୋଗାଇ ଦିଆଯିବ। ପଏଣ୍ଟ ନମ୍ବର 3, ମାସିକ 10,000ରୁ ଅଧିକ ଅବସରରେ ଗ୍ରହଣ କରୁଥିବା ପେନ୍ସନ୍ ଯୋଗୀମାନଙ୍କୁ ଏହି ସୁବିଧା ମିଳିବ ନାହିଁ। ପଏଣ୍ଟ ନମ୍ବର 4, ଆଇନ ଓ ଡାକ୍ତରୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଇଞ୍ଜିନିୟରିଂ ବର୍ଗରୁ ଆସୁଥିବା ନାଗରିକମାନେ ଏହି ଯୋଜନାରେ ଆବେଦନ କରିବାକୁ ଅଯୋଗ୍ୟ ବିବେଚିତ ହେବେ। ତେଣୁ ଉପରେ ପ୍ରଦତ୍ତ ଯୋଗ୍ୟତା ଆଧାରରେ ନାଗରିକମାନଙ୍କୁ ଏହି ସମ୍ମାନ ନିଧିର ପରିମାଣ ପ୍ରଦାନ କରାଯାଉଛି। ଏହା ବ୍ୟତୀତ ସୂଚନା ପାଇବା ପାଇଁ ନାଗରିକମାନଙ୍କୁ ସରକାରୀ ୱେବସାଇଟ୍ ବ୍ୟବହାର କରିବାକୁ ପଡ଼ିବ। ଆସନ୍ତୁ ଜାଣିବା, ପଞ୍ଜୀକରଣ ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ କ'ଣ ଦରକାର। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭ ପାଇବା ପାଇଁ ନାଗରିକମାନଙ୍କ ପାଖରେ ନିମ୍ନରେ ଦିଆଯାଇଥିବା ବୈଧ କାଗଜପତ୍ର ରହିବା ଆବଶ୍ୟକ। 1ରେ ବୈଧ ଆଧାର କାର୍ଡ଼, 2ରେ ନାଗରିକଙ୍କ ବ୍ୟାଙ୍କ ଆକାଉଣ୍ଟ ବିବରଣୀ, 3ରେ ନାଗରିକତାର ପ୍ରମାଣ, ରାସନ କାର୍ଡ଼, ଭୋଟର ପରିଚୟ ପତ୍ର ଇତ୍ୟାଦି, 4ରେ ଜମି ମାଲିକାନା ଡକୁମେଣ୍ଟ, 5ରେ କେୱାଇସି ବିବରଣୀ, 6ରେ ନାଗରିକ ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ। ଚାଲନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ କିଷାନ ପେମେଣ୍ଟ ସ୍ଥିତି 2025 କିପରି ଯାଞ୍ଚ କରିବେ। ଏହି ଯୋଜନା ପାଇଁ ଯୋଗ୍ୟ ନାଗରିକମାନେ ସେମାନଙ୍କର ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ପେମେଣ୍ଟ ସ୍ଥିତି ଯାଞ୍ଚ କରିବା ପାଇଁ ନିମ୍ନରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅନୁସରଣ କରିପାରିବେ। ସେମାନଙ୍କର ଆବେଦନ ସ୍ଥିତି ଜାଣିବା ପାଇଁ ଚାଷୀଙ୍କୁ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବାକୁ ପଡ଼ିବ। ହୋମ୍ ପେଜ୍ରେ ଚାଷୀଙ୍କୁ କୃଷକ ଋଣ ବିକଳ୍ପ ଖୋଳି ଚୟନ କରିବାକୁ ପଡ଼ିବ। ଏହି ବିକଳ୍ପ ଚୟନ କରିବା ସମୟରେ କ୍ୟାପ୍ଚା କୋଡ଼୍ ଏବଂ ପଞ୍ଜୀକରଣ ନମ୍ବର ପ୍ରବେଶ କରିବା ସମ୍ବନ୍ଧୀୟ ବିବରଣୀ ନୂତନ ଭାଷାରେ ପରିଦର୍ଶନ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ କିଷାନ ହିତାଧିକାରୀ ତାଲିକା 2025ରେ କିପରି ଯାଞ୍ଚ କରିପାରିବେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀମାନେ ସେମାନଙ୍କର ତାଲିକା ଯାଞ୍ଚ କରିବା ପାଇଁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଅନୁସରଣ କରିବା ଉଚିତ। ହିତାଧିକାରୀକୁ ସରକାରୀ ୱେବସାଇଟ୍ pmkisan.gov.in ପରିଦର୍ଶନ କରିବା ପାଇଁ ପଡ଼ିବ। ଏବେ ହିତାଧିକାରୀ ହୋମ୍ ପେଜ୍କୁ ଯାଇ କୃଷକ ଋଣ ବିକଳ୍ପକୁ ଯାଇ ଉପକୃତ ତାଲିକା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ହିତାଧିକାରୀକୁ ତାଙ୍କର ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ, ଗ୍ରାମ୍ୟ ଇତ୍ୟାଦି ଚୟନ କରିବାକୁ ପଡ଼ିବ।
ଏବେ ଶେଷରେ ତାଲିକା ଦେଖିବା ପାଇଁ ଆପଣଙ୍କୁ ରିପୋର୍ଟ ପାଆନ୍ତୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ସାମ୍ନାରେ ଏକ ତାଲିକା ଦେଖାଯିବ। ଏଥିରେ ଆପଣଙ୍କ ନାମ ଖୋଜନ୍ତୁ। ଆମର ଏ ଆଜିର ଇନଫର୍ମେସନ୍ ଯଦି ଆପଣଙ୍କୁ କିଛି ଭଲ ଲାଗିଥାଏ, ତ ଆପଣଙ୍କୁ କିଛି ଯଦି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଭାଇ ଭଉଣୀମାନେ ନୂଆ କରି ଯେଉଁମାନେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ଫଳରେ ପ୍ରଥମ ଭିଡ଼ିଓ ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ହେଉ, ଫ୍ୟାମିଲି ମେମ୍ବର ହେଉ, ଏମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯାହାକି ଫଳରେ ଏଇଭଳିଆ ଇନଫର୍ମେସନ୍ ସେମାନଙ୍କ ପାଖରେ ପହଞ୍ଚିଯିବ, ଦେଖିବା ପାଇଁ ସୁବିଧା ପାଇପାରିବେ। ତ ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।